Hello friends, welcome back to my YouTube channel The Success Point Coaching Puri. ଆଜି ଆମେ ଟେନ୍ସର 12 କ୍ଲାସ୍ରେ ଆମେ ଆଲୋଚନା କରିବା ଅବଜେକ୍ଟ। ଆମେ ଆଲୋଚନା କରିବା ଅବଜେକ୍ଟ ବା what is an object. Object କ'ଣ, ଅବଜେକ୍ଟକୁ କେତେ ଭାଗରେ ବିଭକ୍ତ କରାଯାଇଛି, how many types of object, transitive verb କ'ଣ, ଇଣ୍ଟ୍ରାନଜିଟିଭ୍ ଭର୍ବ କ'ଣ, ଆମେ ଏଇ କ୍ଲାସ୍ରେ ଡିଟେଲ୍ସ ଆଲୋଚନା କରିବା। ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଜିର କ୍ଲାସ୍ରେ ଅବଜେକ୍ଟ, ଟ୍ରାନଜିଟିଭ୍ ଭର୍ବ, ଇଣ୍ଟ୍ରାନଜିଟିଭ୍ ଭର୍ବ ଏହି ବିଷୟ ଉପରେ ଡିଟେଲ୍ସ ଆଲୋଚନା କରିବୁ। ଆମର ରିକ୍ୱେଷ୍ଟ, ଆମର ଏଇ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ object, what is an object? Object କାହାକୁ କହିବା? ଅବଜେକ୍ଟ ଅର୍ଥ କ'ଣ? ଅବଜେକ୍ଟ ଅର୍ଥ ହେଉଛି କର୍ମ। ଅବଜେକ୍ଟ ଅର୍ଥ ହେଉଛି କର୍ମ। ତାହେଲେ ଅବଜେକ୍ଟ କେଉଁଠି ଆସେ ନା ସବଜେକ୍ଟ, ସବଜେକ୍ଟ ପରେ ଭର୍ବ, ଭର୍ବ ପରେ ଅବଜେକ୍ଟ। ତେଣୁ object will come after the verb. ସବୁବେଳେ ଅବଜେକ୍ଟ ସ୍ଥାନ ଭର୍ବ ପରେ। ତେଣୁ ଆମେ ଅବଜେକ୍ଟ କାହାକୁ କହିବା? An object is a noun or pronoun. ଭଲ ଭାବେ ଦେଖ, an object is a noun or pronoun that is governed by verb or a preposition. ତେଣୁ ଯାହା କାହା ଦ୍ୱାରା ପରିଚାଳିତ ହୁଏ? ଗୋଟିଏ ଭର୍ବ ଦ୍ୱାରା ବା ଗୋଟିଏ ପ୍ରିପୋଜିସନ୍ ଦ୍ୱାରା। ତେଣୁ ତାକୁ ଆମେ କ'ଣ କହିବା? ଅବଜେକ୍ଟ କହିବା। ଆଉ ଥରେ ଏଇ ନୋଟ୍ ଉପରେ ଧ୍ୟାନ ଦିଅ। An object is a noun or pronoun. ତେଣୁ ଅବଜେକ୍ଟ ହେଉଛି ଗୋଟିଏ ନାଉନ୍ କିମ୍ବା ଗୋଟିଏ pronoun that is governed by a verb or a preposition. ତା କାହା ଦ୍ୱାରା ପରିଚାଳିତ ହୁଏ ନା ଗୋଟିଏ ଭର୍ବ ଦ୍ୱାରା ବା ଗୋଟିଏ ପ୍ରିପୋଜିସନ୍ ଦ୍ୱାରା। ତାହେଲେ ଆମେ ତାକୁ କ'ଣ କହିବା? ଅବଜେକ୍ଟ କହିବା। ଆଉ ଗୋଟେ ଡେଫିନେସନ୍ ଦେଖିବା। An object is a noun or pronoun. ତେଣୁ ଅବଜେକ୍ଟ ହେଉଛି ଗୋଟିଏ ନାଉନ୍ କିମ୍ବା pronoun that receives the action of the verb, that receives the action of the verbs in a sentence. ତାହେଲେ ସେଣ୍ଟେନ୍ସରେ ଯିଏ ଭର୍ବର ଆକ୍ସନକୁ ଗ୍ରହଣ କରେ। It usually answer the questions. ସାଧାରଣତଃ it answer the questions. ଏ କେଉଁ କୋଶ୍ଚିନ୍ ଉତ୍ତର ଦିଏ? What or whom about the verb. ତେଣୁ ହ୍ୱାଟ୍ ଆଉ ହୁମ୍ କୋଶ୍ଚିନ୍ର ଉତ୍ତର ଦିଏ କିଏ ନା ଅବଜେକ୍ଟ। ଯେତେବେଳେ when we ask what question or whom question to the verb, then we can find easily direct object and indirect object in a sentence. ତେଣୁ ବାକ୍ୟରେ ଆମେ ଅତି ସହଜରେ ଡାଇରେକ୍ଟ ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ ଆମେ ପାଇପାରିବା। ଯଦି ଓଡ଼ିଆରେ ଆମେ କହିବା, ଏଠି ଲେଖି ରଖ, ବାକ୍ୟରେ ଭର୍ବ ପରେ ଉକ୍ତ ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ଶବ୍ଦ ବ୍ୟବହାର କରାଯାଏ ତାହାକୁ ଅବଜେକ୍ଟ କୁହାଯାଏ। ତାହେଲେ ଏଟା ଭଲ ଧ୍ୟାନ ଦିଅ ନୋଟକୁ। ବାକ୍ୟରେ ଭର୍ବ ପରେ ଉକ୍ତ ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ, ବାକ୍ୟରେ ଭର୍ବ ପରେ ଉକ୍ତ ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ଶବ୍ଦର ବ୍ୟବହାର କରାଯାଏ ତାକୁ ଆମେ କ'ଣ କହିବା? ଅବଜେକ୍ଟ ବା କର୍ମ କହିବା। ତେଣୁ ଏ ହେଉଛି ଅବଜେକ୍ଟର ଡେଫିନେସନ୍। ଆଉ ଥରେ ରିପିଟ୍ କରିଦେଉଛି। ତାହେଲେ ଅବଜେକ୍ଟ କାହା କହିବା ନା an object is a noun or pronoun. An object is a noun or pronoun that is governed by a verb or a preposition in a sentence. ତାହେଲେ ଯିଏ କାହା ଦ୍ୱାରା ପରିଚାଳିତ ହୁଏ ନା ଭର୍ବ ଦ୍ୱାରା ଆଉ ପ୍ରିପୋଜିସନ୍ ଦ୍ୱାରା।
ସେଥିପାଇଁ ଆମର three type of object. One is direct object, indirect object and object of the preposition. ତ ଆଜିର କ୍ଲାସ୍ରେ today will discuss about the direct object and indirect object. Second definition ହେଉଛି an object is a noun or pronoun. An object is a noun or pronoun that receives the action of the verb. ଯାହା ଭର୍ବର ଆକ୍ସନକୁ ଗ୍ରହଣ କରେ। That receive the action of the verb in a sentence. Usually, ସାଧାରଣତଃ, it answer the question what or whom about the verb. ଯଦି ଆମେ ଭର୍ବକୁ what question ଏବଂ ହୁମ୍ କ୍ୱେଶ୍ଚିନ୍ ପଚାରିବା, that we can easily find out object in a sentence. ତେଣୁ ବାକ୍ୟରେ ଆମେ ଅତି ସହଜରେ ଅବଜେକ୍ଟକୁ ପାଇପାରିବା। ତ ଏବେ ଦେଖିବା ଅବଜେକ୍ଟକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଅବଜେକ୍ଟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅବଜେକ୍ଟ ଅର୍ଥ ହେଉଛି କର୍ମ। ଏଠି ଦେଖ, ଅବଜେକ୍ଟ କେତେ ଭିତରେ ହେଲା? ତିନି ଭାଗରେ। ଗୋଟେ direct object, indirect object and a object of the preposition. ତାହେଲେ ଆମର ଅବଜେକ୍ଟକୁ ତିନି ଭାଗରେ ବିଭକ୍ତ କରାଯାଇଛି। Normally will discuss about the direct object and indirect object ନା। ବର୍ତ୍ତମାନ ଆମେ କେବଳ ଆଲୋଚନା କରିବା what is direct object, what is an indirect object. ତେଣୁ ଆମେ ଏଇ କ୍ଲାସ୍ରେ କିପରି ସହଜରେ ବାକ୍ୟରେ ଥିବା ଅବଜେକ୍ଟକୁ ଚିହ୍ନି ପାରିବା, ଏ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତାହେଲେ ଆମର ଅବଜେକ୍ଟକୁ କେତେ ଭିତରେ ହେଇଛି ନା ତିନି ଭାଗରେ। ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ, ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ଏବଂ object of the preposition. Today will discuss about the direct object and indirect object in this class. ଆମେ ଦେଖିବା what is direct object. ଆମେ ଡାଇରେକ୍ଟ ଅବଜେକ୍ଟ କାହାକୁ କହିବା ବା ଡାଇରେକ୍ଟ ଅବଜେକ୍ଟ କ'ଣ? Direct object is a noun or pronoun. ବୋଲା ଧ୍ୟାନ ଦିଅ, direct object is a noun or pronoun that receives the action of the verb in a sentence. Direct object is a noun or pronoun. Direct object is a noun or pronoun that receives the action of the verb in the sentence. ବାକ୍ୟରେ ଯେ ଭର୍ବର ଆକ୍ସନଟିକୁ ଗ୍ରହଣ କରେ। Usually it answers the question. It answers the question what.
ତାହେଲେ ଆମେ ଡାଇରେକ୍ଟ ଅବଜେକ୍ଟ କାହାକୁ କହିବା ନା, direct object is a noun or pronoun. Direct object ହେଉଛି ଗୋଟିଏ ନାଉନ୍ କିମ୍ବା pronoun that receive the action of the verb, ଯାହା ଭର୍ବର ଆକ୍ସନକୁ ଗ୍ରହଣ କରେ, ଇନ୍ the sentence, ବାକ୍ୟରେ। Usually it answer the question, usually it answer the question what. ତାହେଲେ ଏ କାହାର ଉତ୍ତର ଦିଏ ନା what କୋଶ୍ଚିନ୍ର ଉତ୍ତର ଦିଏ। ପିଲାମାନେ, ଓଡ଼ିଆ ଯଦି ଆମେ କହିବା, ଯେତେବେଳେ ଆମେ ଭର୍ବକୁ what question ପଚାରୁ, ଯେତେବେଳେ ଆମେ ଭର୍ବକୁ what question ପଚାରୁ, ବାକ୍ୟରେ ଯେଉଁ ଶବ୍ଦଟି ଉତ୍ତର ହୁଏ ତାହାକୁ ଡାଇରେକ୍ଟ ଅବଜେକ୍ଟ କୁହାଯାଏ। ତାହେଲେ ଡାଇରେକ୍ଟ ଅବଜେକ୍ଟ କାହାକୁ କୁହାଯାଏ ନା, ବାକ୍ୟରେ ଭର୍ବକୁ what question ପଚାରିଲା ବେଳେ ଯେଉଁ ଶବ୍ଦଟି ଉତ୍ତର ହୁଏ। ଭଲ ଭାବେ ଲେଖିଦିଅ, ବାକ୍ୟରେ ଯେଉଁ ଶବ୍ଦଟି, ବାକ୍ୟରେ ଭର୍ବକୁ what question ପଚାରିଲା ବେଳେ ଯେଉଁ ଶବ୍ଦଟି ଉତ୍ତର ହୁଏ ତାକୁ ଆମେ କ'ଣ କହିବା? ଡାଇରେକ୍ଟ ଅବଜେକ୍ଟ କହିବା। ନେକ୍ସଟ ଦେଖିବା indirect object. What is an indirect object? What is an indirect object? ତାହେଲେ ଇନଡାଇରେକ୍ଟ ଅବଜେକ୍ଟ କାହାକୁ କୁହାଯାଏ? ବାକ୍ୟରେ ଆମେ ଇନଡାଇରେକ୍ଟ ଅବଜେକ୍ଟ କାହାକୁ କହିବା ବା ଇନଡାଇରେକ୍ଟ ଅବଜେକ୍ଟକୁ ଆମେ କିପରି ଚିହ୍ନିବା? ଏଠି ଭଲ ଭାବେ ଧ୍ୟାନ ଦିଅ। An indirect object is a noun or pronoun. An indirect object is a noun or a pronoun that receive the action of the verb in a sentence. ଭଲ ଧ୍ୟାନ ଦିଅ, କାହାକୁ ଆମେ ଇନଡାଇରେକ୍ଟ ଅବଜେକ୍ଟ କହିବା ନା, an indirect object is a noun or pronoun that receives the action of the verb in a sentence or in the sentence. Usually it answer the question, it answer the question whom. ତାହେଲେ କାହାର ଉତ୍ତର ଦିଏ ନା ହୁମ୍ କୋଶ୍ଚିନ୍ର ଉତ୍ତର ଦିଏ। ତାହେଲେ ଆମେ ଓଡ଼ିଆରେ କ'ଣ କହିବା? ବାକ୍ୟରେ ଭର୍ବକୁ ହୁମ୍ କୋଶ୍ଚିନ୍ ପଚାରିଲା ବେଳେ, ବାକ୍ୟରେ ଭର୍ବକୁ ହୁମ୍ କୋଶ୍ଚିନ୍ ପଚାରିଲା ବେଳେ ଯେଉଁ ଶବ୍ଦଟି ଉତ୍ତର ହୁଏ ତାକୁ ଆମେ କ'ଣ କହିବା? ଇନଡାଇରେକ୍ଟ ଅବଜେକ୍ଟ। ଆଉ ଥରେ କହିଦେଉଛି, ବାକ୍ୟରେ ଭର୍ବକୁ ହୁମ୍ କୋଶ୍ଚିନ୍ ପଚାରିଲା ବେଳେ ଯେଉଁ ଶବ୍ଦଟି ଉତ୍ତର ହୁଏ ତାକୁ ଆମେ କ'ଣ କହିବା? Indirect object.
ଇଂଲିଶରେ କହିଲେ କ'ଣ କହିବା? An indirect object is a noun or pronoun. An indirect object is a noun or pronoun that receives the action of the verb in the sentence. Usually it answers the question whom. ଏ ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ଏବେ ଆମେ ଆଲୋଚନା କରିବା ଯେ ବାକ୍ୟରେ ଆମେ କିପରି ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ ଚିହ୍ନିବା। ଏ ଥିଲା ନୋଟ୍। ଏବେ ଦେଖିବା ଆମେ ବାକ୍ୟରେ କିପରି ଏବେ ଦେଖିବା ବାକ୍ୟରେ ଆମେ କିପରି ଡାଇରେକ୍ଟ ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟକୁ ଅତି ସହଜରେ ଚିହ୍ନି ପାରିବା। ଆମେ ଏଠାରେ କେତେଟା ଏକ୍ଜାମ୍ପଲ୍ ନେବା। My father gave me a pen. My father gave me a pen. ମୋ ବାପା ମୋତେ ଗୋଟିଏ କଲମ ଦେଲେ। ଏଇଠି my father ହେଲା କ'ଣ? ସବଜେକ୍ଟ। ଏଠାରେ my father ହେଲା ସବଜେକ୍ଟ। ତାହେଲେ ଆମେ ଅବଜେକ୍ଟ କେମିତି ଜାଣିବା ନା ବାକ୍ୟରେ ଥିବା ଭର୍ବକୁ ଆମେ ହ୍ୱାଟ୍ ଆଉ ହୁମ୍ କୋଶ୍ଚିନ୍ ପଚାରିବା। ତାହେଲେ ଏଠି ଭର୍ବ କିଏ ଅଛି? ଏଠି ଭର୍ବ ଅଛି gave, action word ଆଉ ଡୁଇଂ ୱାର୍ଡ, ପାଷ୍ଟ ସିମ୍ପଲ୍ ଅଛି। My father gave me a pen. ମୋ ବାପା ମୋତେ ଗୋଟିଏ କଲମ ଦେଲେ। ତେଣୁ ଏଇ ଗେଭ୍କୁ ବା ଭର୍ବକୁ ଆମେ ଦୁଇଟି କୋଶ୍ଚିନ୍ ପଚାରିବା। ଏଇ ଡାଇଗ୍ରାମଟି ଭଲ ଭାବରେ ଲକ୍ଷ୍ୟ ରଖ। ଆମେ ଭର୍ବକୁ ଦୁଇଟି କୋଶ୍ଚିନ୍ ପଚାରିବା। ଗୋଟେ କୋଶ୍ଚିନ୍ ହେଉଛି ହ୍ୱାଟ୍, ଅନ୍ୟଟି ହେଉଛି ହୁମ୍। ଗୋଟେ କୋଶ୍ଚିନ୍ ହେଲା ହ୍ୱାଟ୍, ଅନ୍ୟଟି ହେଲା ହୁମ୍। ଏବେ ପଚାରିବା, ମାଇ ଫାଦର ଗେଭ୍, ମୋ ବାପା ଦେଲେ, କ'ଣ ଦେଲେ? ତାହେଲେ କୋଶ୍ଚିନ୍ କାହା ପଚାରିଲେ? Question the verb. My father gave what? ମୋ ବାପା ଦେଲେ, କ'ଣ ଦେଲେ? ଆନ୍ସର କ'ଣ ହେବ? ଏ ପେନ୍। ଯେତେବେଳେ ଆମେ what question ପଚାରୁଥାଇ ଭର୍ବକୁ, ଯେଉଁ ଶବ୍ଦଟି ଉତ୍ତର ହେବ ତାକୁ ଆମେ କ'ଣ କହିବା? Direct object. It is the most important to remember that that object always will be a thing. ଆମେ ସବୁବେଳେ ମନେ ରଖିବା ଯେ ଡାଇରେକ୍ଟ ଅବଜେକ୍ଟଟି ସବୁବେଳେ ଗୋଟେ ଜିନିଷ ହେବ। ଏଠି next, my father gave whom? My father gave, ମୋ ବାପା ଦେଲେ, କାହାକୁ ଦେଲେ? My father gave, ମୋ ବାପା ଦେଲେ, ହୁମ୍ କ୍ୱେଶ୍ଚିନ୍ ପଚାରିବା, କାହାକୁ ଦେଲେ? ମୋତେ ଦେଲେ। ତାହେଲେ ଏଠାରେ ମି କ'ଣ? Indirect object. ଆଉ ଗୋଟେ ଉଦାହରଣ ନେବା। I am eating rice. ଏଟା ଦେଖ, ଏଠାରେ କିଏ ଅଛି? ଏଠାରେ ଆଇ ହେଲା ସବଜେକ୍ଟ, ଭର୍ବ ହେଉଛି ଆମ୍ ଇଟିଂ। ଆମ୍ ଇଟିଂକୁ ଆମେ ଦୁଇଟି କୋଶ୍ଚିନ୍ ପଚାରିବା, ଗୋଟିଏ what question, ଅନ୍ୟଟି ହୁମ୍ କୋଶ୍ଚିନ୍। ତାହେଲେ I am eating, ମୁଁ ଖାଉଅଛି, କ'ଣ ଖାଉଅଛି? What question ପଚାରିବା, ତାହେଲେ ଉତ୍ତରଟା କ'ଣ ହେବ ନା ଭାତ ଖାଉଅଛି। ଏଠାରେ କେବଳ ଗୋଟିଏ ଅବଜେକ୍ଟ ଅଛି, ତାହା ହେଉଛି ଡାଇରେକ୍ଟ ଅବଜେକ୍ଟ। ତାହା ହେଉଛି ଡାଇରେକ୍ଟ ଅବଜେକ୍ଟ। ହୁମ୍ କୋଶ୍ଚିନ୍ ପଚାରିଲେ କୌଣସି ଉତ୍ତର ଆମକୁ ମିଳିବ ନାହିଁ। ଏଟା ଦେଖ, ମାଇ ଫାଦର ଗେଭ୍ ହୁମ୍, ମୋ ବାପା ଦେଲେ, କାହାକୁ ଦେଲେ? ମୋତେ ଦେଲେ।
ପିଲେ, indirect object always will be a person. Indirect object always will be a person, ଜଣେ ବ୍ୟକ୍ତି ହେବ। ଆଉ ଡାଇରେକ୍ଟ ଅବଜେକ୍ଟ ସବୁବେଳେ ଗୋଟେ ଜିନିଷ ହେବ। ତେଣୁ ଆମେ ଏଇଭଳି ବାକ୍ୟରେ ଥିବା ଡାଇରେକ୍ଟ ଅବଜେକ୍ଟ ଏବଂ ଇନଡାଇରେକ୍ଟ ଅବଜେକ୍ଟକୁ ଅତି ସହଜରେ ଫାଇଣ୍ଡ ଆଉଟ୍ କରିପାରିବା। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। My grandmother told me a story. My grandmother told me a story. ତାହେଲେ ଏଠାରେ ଭର୍ବ କିଏ? ଏଠାରେ ଭର୍ବ ହେଉଛି ଟୋଲ୍ଡ। ମାଇ ଗ୍ରାଣ୍ଡମଦର ହେଉଛି ସବଜେକ୍ଟ। ତାହେଲେ ଟୋଲ୍ଡକୁ ଆମେ କେତୋଟି କ୍ୱେଶ୍ଚିନ୍ ପଚାରିବା? ଦୁଇଟି କ୍ୱେଶ୍ଚିନ୍, ଗୋଟିଏ what question ଆଉ ଗୋଟିଏ ହୁମ୍ କ୍ୱେଶ୍ଚିନ୍। My grandmother told, ମୋ ଜେଜେମା କହିଲେ। କ'ଣ କହିଲେ? ଏ ଷ୍ଟୋରି। ହେଲେ what question ପଚାରିଲେ ଯେଉଁ ଶବ୍ଦଟି ଉତ୍ତର ହେବ ତାକୁ ଆମେ କ'ଣ କହିବା? Direct object. ତାହେଲେ ଏ ଷ୍ଟୋରି ହେଉଛି ଡାଇରେକ୍ଟ ଅବଜେକ୍ଟ। ମୋ ଜେଜେମା କହିଲେ, ହୁମ୍, କାହାକୁ କହିଲେ? ମି, ମୋତେ କହିଲେ। ତାହେଲେ ମି ହେଲା କ'ଣ? Indirect object. ତାହେଲେ ଏଇଭଳି ବାକ୍ୟରେ ଥିବା ଡାଇରେକ୍ଟ ଅବଜେକ୍ଟ ଏବଂ ଇନଡାଇରେକ୍ଟ ଅବଜେକ୍ଟକୁ ଆମେ ଅତି ସହଜରେ ଚିହ୍ନି ପାରିବା ବା ଜାଣିପାରିବା। ଏବେ ଦେଖିବା ଟ୍ରାନଜିଟିଭ୍ ଭର୍ବ କ'ଣ, ଇନଟ୍ରାନଜିଟିଭ୍ ଭର୍ବ କ'ଣ। ତାହେଲେ ଏଇଠି ଆମେ ଦେଖିବା subject plus verb plus object. ଯେତେବେଳେ ଭର୍ବଟି ଅବଜେକ୍ଟ ଗ୍ରହଣ କରିଥାଏ, ଯେତେବେଳେ ଭର୍ବଟି ଅବଜେକ୍ଟ ଗ୍ରହଣ କରିଥାଏ, ସେତେବେଳେ ଆମେ ଭର୍ବଟି କ'ଣ କହିବା? ଟ୍ରାନଜିଟିଭ୍ ଭର୍ବ। ଏଠି ନୋଟ୍ ଲେଖିଦିଅ, What is transitive verb? What is transitive verb? Transitive verb କାହାକୁ କହିବା? ଆନ୍ସର ହେବ କ'ଣ? When a verb takes an object, when a verb takes an object, the verb is called, the verb is called transitive verb. The verb is called transitive verb. ତାହେଲେ ଯେଉଁ ଭର୍ବ ଅବଜେକ୍ଟ ଗ୍ରହଣ କରେ, ଏଟା ଆମେ ଲେଖିଦିଅ ଓଡ଼ିଆରେ, ଯେଉଁ ଭର୍ବ ଅବଜେକ୍ଟ ଗ୍ରହଣ କରେ ସେଇ ଭର୍ବକୁ ଟ୍ରାନଜିଟିଭ ଭର୍ବ କୁହାଯାଏ। ଯେଉଁ ଭର୍ବ ଅବଜେକ୍ଟ ଗ୍ରହଣ କରେ। When a verb takes an object, the verb is called transitive verb. Example, he reads English news. ଭଲ ଧ୍ୟାନ ଦିଅ, he reads English news. ତାହେଲେ ସେ କ'ଣ ପଢ଼ନ୍ତି ନା ଇଂଲିଶ ନ୍ୟୁଜ୍ ପଢ଼ନ୍ତି। ତାହେଲେ ଏଠାରେ ଦେଖ, ଏଠାରେ ଭର୍ବ କିଏ ନା ରିଡ୍ସ, ପ୍ରେଜେଣ୍ଟ ସିମ୍ପଲ୍ ଅଛି। ତେଣୁ ରିଡ୍କୁ ଆମେ ଦୁଇଟି କୋଶ୍ଚିନ୍ ପଚାରିବା, ଗୋଟିଏ what question ଏବଂ ଅନ୍ୟଟି ହେଲା ହୁମ୍ କୋଶ୍ଚିନ୍। ତାହେଲେ ହି ରିଡ୍ସ, ସେ ପଢ଼ନ୍ତି, କ'ଣ ପଢ଼ନ୍ତି? ତାହେଲେ ଆନ୍ସର୍ କ'ଣ ଆସିବ? ଇଂଲିଶ ନ୍ୟୁଜ୍ ପଢ଼ନ୍ତି। ତାହେଲେ ଏଇଟା କେଉଁ ଅବଜେକ୍ଟ? ଏଠି ଡାଇରେକ୍ଟ ଅବଜେକ୍ଟ ଅଛି। ତାହେଲେ ଏଇ ସେଣ୍ଟେନ୍ସର ଫର୍ମେସନ୍ କ'ଣ ହେଲା ନା subject plus verb plus object. ଏଇ ଅବଜେକ୍ଟଟି ଆମର କେଉଁ ଅବଜେକ୍ଟ? Direct object. ତାହେଲେ ଏଠାରେ ଭର୍ବ ପରେ କ'ଣ ଅଛି ନା ଅବଜେକ୍ଟ ଅଛି। ଏଠି ଭର୍ବ କ'ଣ ରିସିଭ୍ କରୁଛି ନା ଅବଜେକ୍ଟ ରିସିଭ୍ କରୁଛି। ବା when a verb takes an object, the verb is called transitive verb. ଯେତେବେଳେ ଭର୍ବ ପାଖରେ ଗୋଟେ ଅବଜେକ୍ଟ ଥିବ, ସେତେବେଳେ ଆମେ ସେଇ ଭର୍ବକୁ ଆମେ କ'ଣ କହିବା? ଟ୍ରାନଜିଟିଭ୍ ଭର୍ବ କହିବା। ନେକ୍ସଟ, ଇଣ୍ଟ୍ରାନଜିଟିଭ୍ ଭର୍ବ କ'ଣ? What is an intransitive verb? ତାହେଲେ ଇଣ୍ଟ୍ରାନଜିଟିଭ୍ ଭର୍ବ କ'ଣ? ଆନ୍ସର ହେବ a verb which doesn't take an object, the verb is called an intransitive verb. Intransitive verb. ଆଉ ମଧ୍ୟ ଆମେ କହିପାରିବା a verb doesn't take an object, ଯେଉଁ ଭର୍ବ ଅବଜେକ୍ଟ ଗ୍ରହଣ କରେ ନାହିଁ। ଏଠି ଓଡ଼ିଆ ଲେଖିଦେବା, ଯେଉଁ ଭର୍ବ ଅବଜେକ୍ଟ ଗ୍ରହଣ କରେ ନାହିଁ ସେହି ଭର୍ବକୁ ଇଣ୍ଟ୍ରାନଜିଟିଭ ଭର୍ବ କୁହାଯାଏ। ଯେଉଁ ଭର୍ବ ଅବଜେକ୍ଟ ଗ୍ରହଣ କରେ ନାହିଁ, ସେଇ ଭର୍ବକୁ ଆମେ କି ଭର୍ବ କହିବା? ଇଣ୍ଟ୍ରାନଜିଟିଭ ଭର୍ବ କହିବା। ଏକ୍ଜାମ୍ପଲ, ଏଠି ସବଜେକ୍ଟ ଥିବ ପ୍ଲସ୍ ଭର୍ବ ଥିବ ବଟ୍ ନୋ ଅବଜେକ୍ଟ, ଏଠି ଅବଜେକ୍ଟ ନଥିବ, ଏଠାରେ ଅବଜେକ୍ଟ ନଥିବ। ତେଣୁ when a verb doesn't take an object, the verb is called an intransitive verb. ତାହେଲେ ସେଇଭଳିଆ ଭର୍ବକୁ ଆମେ କ'ଣ କହିବା? ଇଣ୍ଟ୍ରାନଜିଟିଭ ଭର୍ବ କହିବା। ଏକ୍ଜାମ୍ପଲ ନେବା।
ଏକ୍ଜାମ୍ପଲ୍ ହେଉଛି he is eating, he is eating in the class. ତାହେଲେ ଏଟା ଦେଖ, he is eating. ତାହେଲେ ଆମର ଏଠି ଭର୍ବ କିଏ? ପ୍ରଥମେ ଜାଣିବା ଯେ ଏଇ ସେଣ୍ଟେନ୍ସରେ ଅବଜେକ୍ଟ ଅଛି ନା ନାହିଁ। First we have to know that there is an object or not. ତାହେଲେ ଏଠାରେ ଅବଜେକ୍ଟ ଅଛି ନା ନାହିଁ। Then we have to find out direct object and indirect object in the sentence. So ତାହେଲେ ଏଠି ଭର୍ବ କିଏ? Is eating. ତାହେଲେ is eating ଆମେ ଦୁଇଟି ପ୍ରଶ୍ନ ପଚାରିବା, ଗୋଟେ what question ଏବଂ ଅନ୍ୟଟା ହେଲା ହୁମ୍ କୋଶ୍ଚିନ୍। ତାହେଲେ he is eating, ସେ ଖାଉଛନ୍ତି। ତାହେଲେ କୋଶ୍ଚିନ୍ ଆସିବ କ'ଣ ଖାଉଛନ୍ତି? ଏଠି ଦେଖ ପିଲେ, କିଛି ଉତ୍ତର ନାହିଁ। କ'ଣ ଖାଉଛନ୍ତି? There is no answer. Whom, କାହାକୁ? There is no answer. So there is no object in this sentence. ତେଣୁ ଆମେ ଏଠାରେ ଯେଉଁ ଭର୍ବ ଅଛି ଇଟିଂ, ତାକୁ ଆମେ କ'ଣ କହିବା? ଇଣ୍ଟ୍ରାନଜିଟିଭ୍ ଭର୍ବ। ଯେହେତୁ the verb doesn't take an object, ଏଇ ଭର୍ବଟି ଅବଜେକ୍ଟ ଗ୍ରହଣ କରିନାହିଁ, ତାହେଲେ ଏଇ ଭର୍ବଟିକୁ ଆମେ ଇଣ୍ଟ୍ରାନଜିଟିଭ୍ ଭର୍ବ ବୋଲି କହିବା। ଆଜିର କ୍ଲାସ୍ରେ ଆମେ ଅବଜେକ୍ଟ କେତେ ଭିତରେ ଆଇଛି, କ'ଣ କ'ଣ ଟ୍ରାନଜିଟିଭ୍ ଭର୍ବ, ଇଣ୍ଟ୍ରାନଜିଟିଭ୍ ଭର୍ବ, ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଆମେ ନେକ୍ସଟ କ୍ଲାସ୍ରେ ଟେନ୍ସର ପାର୍ଟ 2ର ଫାର୍ଷ୍ଟ ପାର୍ଟ, ଯେଉଁଟା ମେନ୍ ପାର୍ଟ ଆମେ କୁହାଯାଉଛି, ଆମେ ସେଇ ପାର୍ଟଟି ଆଲୋଚନା କରିବୁ। ଯଦି ଆମର ଏଇ ଭିଡ଼ିଓଟି ତୁମର ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏଇ ଅଭିଯାନକୁ ସଫଳ କରନ୍ତୁ।